ମଲା ରୋଗୀମାନଙ୍କର ଲାଗି ମୁର୍ଦାର୍‌ବୁହା ଗାଡ଼ିର ବ୍ୟବସ୍ଥା ଥିଲେ ବି ବେମାରୀ ମଲା ଉତାରୁ ଗାଡ଼ି ନି ମିଲ୍‌ଲା। ସୂଚନା ହିସାବେ ଲୋଇସିଂହା ବ୍ଲକ କୁଟେନପାଲି ଗାଁର ଅଶୋକ ତାଣ୍ଡିକୁ ଜର ହେବାର ଲାଗି 19 ତାରିଖ ଭୀମଭୋଇ ମେଡିକାଲନେ ଭର୍ତ୍ତି ହୋଇଥିଲେ। 2 ଦିନ ଉତାରୁ ତାକର ଦିହି ଆର୍ ବିଗିଡ଼ି ଯାଇଥିଲା ଆର୍ ଉପର ବେଲାକେ ମରଣ ହେଇଥିଲା। କୁଟୁମ ଆର୍ ଲାଗେ ଲେସ ଡାକ୍ତରଖାନାର କର୍ମଚାରୀମାନଙ୍କୁ ଯେତେ ଗୁହାରି କଲେ ବି ତାହାକୁ ଗାଡ଼ି ନି ମିଲ୍‌ଲା। ଶେଷକେ ନିରାଶ ହେଇକରି ମୁର୍ଦାରକେ ବାଇକ୍ ଥି ବୁହି କରି ନେବାରକେ ବାଧ୍ୟ ହେଇଥିଲେ ଭୀମଭୋଇ ଡାକ୍ତରଖାନାନୁ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ହଁ ଆଜ୍ଞା, ମୋର୍ ନାଁ ହଉଛେ ତପନ ତାଣ୍ଡି। ଆମର ଆଡ୍ରେସ୍ ହଉଛେ କୁଟନପାଲି।
ଏଟା କାଣା ହେଇଛି ଆଜି ହସ୍ପିଟାଲରେ? କାଣା ହେଇଥିଲା ଏଟା?
ହସ୍ପିଟାଲରେ ଆଜ୍ଞା 3 ଦିନ ହେଲା ମୋର୍ ଭାଇକେ ପକେଇଥିଲି, ମୋର୍ ବଡ଼ ଭାଇ, ଆଉ ତାଙ୍କର ଆଜି ଡେଥ୍ ହେଇଗଲା 5 ବଜେ। ଯେତେବେଳେ ଶବ ଗାଡ଼ି ଲାଗି ଆସିଲି ଆଜ୍ଞା, ସେମାନେ କହିଲେ ଯେ ଅଧା ଘଣ୍ଟା ପରେ ଆସବା, ଘଣ୍ଟେ ପରେ ଆସବା କହି କହିକରି ଲାଷ୍ଟ ଗାଡ଼ି ଏକା ନାଇଁ ମିଳିଲା। ଲାଷ୍ଟ ବାଧ୍ୟ ହେଇକରି ମୋତେ ବାଇକ୍ରେ ନେବାର ପଡ଼ିଲା ଆଜ୍ଞା।
ମୁଗରି ଆଜ୍ଞା, ଯେ ଖରାପ ହେଇଛନ୍ ମୁଇଁ ତାଙ୍କ ସମ୍ପର୍କୀୟ ହେମି। ସେ ଖରାପ ହେବାର ବ୍ୟକ୍ତିଙ୍କ ନାଁ ହଉଛି ଅଶୋକ ତାଣ୍ଡି। 5:30 ବଜେନୁ ସେ ଖରାପ ହେଲେନ। ଆମେ ଯେତେବେଳେ ଶବଦାହ ଗାଡ଼ି ଲାଗି ଆସ୍ନୁ, ସେମାନେ ଆମକୁ କହିଲେ ଲୋଇସିଂହା ପାଖକେ ଯାଇଛେ ଛତା ମଖନାକେ, ଆର୍ ଅଧା ଘଣ୍ଟା ଭିତରେ ଗାଡ଼ି ପହଞ୍ଚିବା ବୋଲିକରି। ଆର୍ ଏତେବେଳେ ତ ଗାଡ଼ିର ଦେଖା ନାହିଁ। ଆର୍ ୟା ଯେତେବେଳେ ବୁଝିଗନୁ 4-5 ଘଣ୍ଟା ଲାଗ୍ବା ତାହେଲେ ଗାଡ଼ିକେ ଆସବାର୍ ଲାଗି, ତମେ ଯଦି ଯୁଗବ ବୋଲେ ଯୁଗ, ନାଇଁ ତ ନେଇ ବୋଲିକରି ଯେତେବେଳେ କହିଲେ, ଆମେ କମେଇ ଖାଇବାର ଲୋକ ଆଜ୍ଞା, ଗରିବ ଲୋକ, କେନୁ ପଇସା ପାମୁ ବୋଲିକରି ଆମେ ବାଇକ୍ରେ ଗାଡ଼ିରେ ନେଇକରି ଯାଉଛୁ ଲାଷ୍ଟକେ।
ଆପଣମାନେ କାହା କାହାକେ କହିଲେ?
ଆମେ ସବୁ ଅଫିସରକେ ଭେଟିଛୁ ଆଜ୍ଞା।
କେନ୍ କେନ୍ ଅଫିସର?
ଯେନ୍ ଶବଦାହ ଗାଡ଼ି ଲାଗ୍ସି, ଯେନ୍ ଏଇଟା ରେଜିଷ୍ଟ୍ରେସନ କରାହେସି, ସେନ୍ ଯାଇକରି ବାରମ୍ବାର ଆମେ ଯୋଗାଯୋଗ କଲା ପରେ ବି ଆମକୁ ନାଇଁ ମିଳିଲା ଆଜ୍ଞା।